ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କରିବି କୋଳଥ ଯେଉଁ କ'ଣ ଆମର ଡାଲି, ତାକୁ ଚୁରା ଡାଲି ଯେଉଁ କହନ୍ତି ଗାଁରେ କରିଥାନ୍ତି। ତ ମୁଁ ଆଜି ସେଇଥିରେ ଗୋଟେ ବଢ଼ିଆ ରେସିପି କରିବି।
ହ୍ୟାଲୋ, ଏଇ ଯୋଉ
ହେଇଗଲା, ଦେଖ କେତେ ସୁନ୍ଦର ଚୁରା ହେଇଗଲା। ଆକୁ ମୁଁ ଆଜି ଡାଲି ବନେଇବି ପୁରା ମସ୍ତ ଭାବରେ, ଆଉ ଆମ୍ବୁଲ ପକେଇକି ରସୁଣ ପକେଇକି ଫୁଟେଇକି କରିବି, ଆଉ ଲାଷ୍ଟକୁ ଦେଖିବେ। ଦେଖନ୍ତୁ, ମୁଁ ରସୁଣ ନେଲି, ମାନେ ଛେଚିକି ପକାଇବା ପାଇଁ ଡାଲି ଯେତେବେଳେ ମାନେ ଛୁଙ୍କ ହେବ, କାହିଁକିନା ଯେହେତୁ ରସୁଣର ଚୋପା ଛଡ଼େଇଦେବ ଟେଷ୍ଟି ଆସେନି, ସେଥିପାଇଁ ଗୋଟା ରସୁଣ ମାନେ କ'ଣ ଚୋପା ଲଗା ହିଁ କରିବେ। ଛେଚା ପୁରା ହେଇଯାଇଛି। ତାପରେ କ'ଣ କରିବା, ପ୍ରେସର କୁକର୍ରେ ମୁଁ ଡାଇରେକ୍ଟ କରିଦେବି ଛୁଙ୍କ ଦେଇକି, ତାପରେ ଡାଲି, କାହିଁକି ନା ଆଉ ଛୋଟ ଘଡ଼ି ନାହିଁ, ସେଥିପାଇଁ ମୁଁ ଆଗ ତେଲ ପକାଇକି ପ୍ରେସର ସିଟି ଦେଇଦେବି। ଫାଷ୍ଟ ଦେଖନ୍ତୁ, ତେଲ ପକାଇଦେଲି କି ସୋରିଷ ପକାଇଲିନି, ତା ସହିତ ମୁଁ ଦେଖିଲି ଯଦି ନାହିଁ ବି ଚଳିବ, କିଛି ଅସୁବିଧା ନାହିଁ। ଟିକେ ଜିରା ଆଡ଼୍ କରିଦେଲି। କିଛି ବି ଗୋଟେ ଫୁଟେଇ ପାରିଥାନ୍ତା, କ'ଣ କରିବା। ଜିରା ହେଇଗଲା ପରେ ତାପରେ ଟିକେ ରସୁଣ ଯେଉଁ ଛେଚିଥିଲି ତାକୁ ପକାଇଦେବି। ରସୁଣ ହେଇଗଲା ପରେ ଟିକେ ଭାଜି ଦେଲା ପରେ କେତେ ସୁନ୍ଦର ହେଇଗଲା। ତାପରେ ଏ ଯେଉଁ କୋଳଥକୁ ମୁଁ ଚୁରିଥିଲି ଦେଖନ୍ତୁ, ପକେଇକି ଟିକେ ଭାଜିଦେବି, ଭଜା ଯେହେତୁ ସରିଥିଲା। କେତେ ସୁନ୍ଦର ଭଜା ହେଇଗଲା ଦେଖନ୍ତୁ। ତାପରେ କ'ଣ କରିବା ନା ପାଣି ଆଡ଼୍ କରିଦେବା। ତାପରେ ଟିକେ ହଳଦୀ ପକାଇଦେବା। କୋଳଥ ଡାଲି ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ତଥାପି ମୁଁ ଟିକେ ପକାଇ ଦେଉଛି। କାହିଁକି ନା କୋଳଥ ଡାଲି ଯେତେ ହଳଦୀ ପକାଇଲେ ବି ସେ ଯେମିତି ସେମିତି ରହିବ, ତଥାପି ମୁଁ ପକାଇଦେଲି ଟିକେ ଦେଖନ୍ତୁ। ତାପରେ ଟିକେ ଲୁଣ ପକାଇଦେବା, ଯେହେତୁ ଲୁଣ ବିନା ସ୍ୱାଦହୀନ, ତ ଲୁଣ ହିଁ ପକାଇବା ଦରକାର। ଯେତେ ଟେଷ୍ଟ ମସଲା ଦେଲେ କ'ଣ ଅଛି, ଟିକେ ଲୁଣ ଆଡ଼୍ କରିବେ, ଟିକେ କ'ଣ ମାନେ ଲୁଣ ହିସାବରେ ପକାଇବେ। ଆଉ ଦେଖନ୍ତୁ ଫୁଟି ଆସିଲାଣି, କେତେ ସୁନ୍ଦର ଭାବରେ ଦେଖାଯାଉଛି ନା। ତାପରେ ମୁଁ ତାକୁ କ'ଣ କରିବି, ପ୍ରେସର୍ ଟିକେ ଦେଇଦେବି, ଗୋଟେ ଦୁଇଟା ସିଟି ଦେଇଦେବି, ତାପରେ କାଢ଼ିବି। ତାପରେ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। 15ରୁ 20-25 ମିନିଟ୍ ନିହାତି ଫୁଟେଇବ, କାହିଁକିନା ଯେହେତୁ କୋଳଥଟା ଚୁରା ହେଇଯାଇଛି, ଭାବୁଥିବେ ଜଲ୍ଦି ହେଇଯିବ, କିନ୍ତୁ ସେଇଟା ବିଲକୁଲ ନୁହଁ। ଆଉ ଟିକେ ଯେତେ ସେ ଫୁଟିବ ଆଉ ମାନେ ଟାଇମ୍ ଲାଗିବ 15-20 ମିନିଟ୍, ତା'ର ବାସ୍ନା ମନକୁ ଅଟୋମେଟିକ୍ ଆସିଯିବ। ଆଉ ସେଥିପାଇଁ ଟିକେ ବି ୱେଟ୍ କରିବାକୁ ପଡ଼ିବ। ତାପରେ ମୁଁ କ'ଣ କରିବି ନା ଢାଙ୍କୁଣୀ ଦେଇକି ସିଟି ଦୁଇଟା ଦେଇଦେଉଛି।
ସିଟି ଦେଇଦେଲି, ମାନେ ଦେବା ପାଇଁ ବି ଢାଙ୍କୁଣୀ ଦେଇଦେଇଛି। ତାପରେ ଟିକେ ୱେଟ୍ କରିବା, ତାପରେ ଦେଖିବା ଆମର କୋଳଥ ଚୁରା ଡାଲି କେତେ ଟେଷ୍ଟି ହେଇଛି। ତାପରେ ଆଉ ଗୋଟେ ଜିନିଷ ବି ମୁଁ ଭୁଲି ଯାଇଛି, ନୁହଁ ମାନେ ପକେଇବି, ବଟ୍ ପଛରେ। ସେଇଟା କ'ଣ ଭାବି କୁହନ୍ତୁ, ଆଉ ଆଡ଼୍ କରିବି।
ଦେଖନ୍ତୁ, କେତେ ସୁନ୍ଦର ଆକାରରେ ବଢ଼ିଆ ହେଇଗଲାଣି। କାହିଁକି ନା ଯେହେତୁ ମୁଁ 15-20 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ହେଇକି ହେଇଗଲା ରେଡ଼ି। ତାପରେ ଯେଉଁ କହିଥିଲି ଗୋଟେ ଜିନିଷ ଭୁଲି ଯାଇଛି ଆଡ଼୍ କରିବା ପାଇଁ, ସେଇଟା ହେଉଛି ଆମର କ'ଣ, ଆମ୍ବୁଲ ଖଟା ତ ନଥିଲା, ତ ତେନ୍ତୁଳି ଟିକେ ପକାଇଦେବି ଗୋଟେ ପିସ୍। ଖଟା ନେଇ ଆସିଲେ, ଯେହେତୁ ଆମ୍ବୁଲ ନଥିଲା, ଏଇଥିରେ ଆଡ଼ଜଷ୍ଟ କରିଦେଉଛି। ହେଲେ ବି ଟେଷ୍ଟ ଆସିବ, ସେଥିପାଇଁ ବେଶୀ ପକାଉନି, ଟିକେ 3-4 ଫୁଟ ବାଲା ଦେଖିକି ପକାଇ ଦେଉଛି। ତାପରେ ତାକୁ କିଛି ସମୟ ଘାଣ୍ଟି ଦେଲା ପରେ ହେଇଯିବ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ହେଇଗଲାଣି। ଆକୁ ତେନ୍ତୁଳି ପକାଇ ସାରିଲା ପରେ ଆଉ 3-4 ମିନିଟ୍ ଘାଣ୍ଟି ଦେଇକି ରଖିଦେବା, ତାପରେ ହେଇଯିବ ରେଡ଼ି।